ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ସେକ୍ସ ଷ୍ଟୋରି ନେଇକି ଆସିଯାଇଛି। ତାହେଲେ ସାଙ୍ଗମାନେ, ଏଇ ଯେଉଁ ଷ୍ଟୋରିଟା ଆମର ଜଣେ ସବସ୍କ୍ରାଇବର ଭାଇ ପଠାଇଛନ୍ତି, ତାଙ୍କ ନାଁ ସୁନୀଲ। ତାହେଲେ ସୁନୀଲ ଭାଇଙ୍କୁ ମୁଁ thanks କହିବି ଯେ ଆପଣଙ୍କ ସାଙ୍ଗେ ଆମ ସାଙ୍ଗେ ଏଇ ଷ୍ଟୋରିଟାକୁ ସେୟାର କରିଛନ୍ତି। ତାହେଲେ ସାଙ୍ଗମାନେ, ଏହି ଷ୍ଟୋରିଟାରେ ଯେମିତି ସୁନୀଲ ଭାଇ ଏହା ଲେଖିଛନ୍ତି ଯେ ମଦ ପିଇକି ସେ କେମିତି ତାଙ୍କ ସ୍ତ୍ରୀଙ୍କୁ ଆସି ଗେହିଥିଲେ। ତାହେଲେ ସାଙ୍ଗମାନେ, ଷ୍ଟୋରି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଅନଲାଇନରେ ଟ୍ରେଡ଼ିଂ କରିବାକୁ ଚାହୁଁଛନ୍ତି, ତାହେଲେ ବଢ଼ିଆ ଆପ୍ଲିକେସନ୍ ଆପଣଙ୍କ ପାଇଁ ରଖିଦେଇଛି, ଯାହାର ନାଁ ଇଣ୍ଡିଆନ୍ ଗୋଲ୍ଡ। ତ ସାଙ୍ଗମାନେ, ଇଣ୍ଡିଆ ଗୋଲ୍ଡ ଆପ୍ଲିକେସନରେ ଆପଣମାନେ କିଛି କରିବାକୁ ପଡ଼ିବନି। ତ ଜଲ୍ଦି ଯାଇକି ଖାଲି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡକୁ ସେୟାର କରନ୍ତୁ। ପ୍ରତି ସେୟାରରେ ଆପଣମାନଙ୍କୁ 10 10 ଟଙ୍କା ମିଳିପାରିବ ଆଉ ଆପଣମାନେ ବହୁତ ଆରାମସେ ବ୍ୟାଙ୍କ ଆଣ୍ଡ UPI ଦୁଇଟା ଅପସନ୍ ଭିତରୁ କୌଣସି ଅପସନ୍ ଦେଇକି ଆପଣମାନେ ସାଇନ୍ ଅପ୍ କରିଥିବା ଆଉ ୱିଡ୍ର ରେଫର୍ କରିଥିବା ପଇସାକୁ ୱିଡ୍ର କରିପାରିବେ। ତାହେଲେ ସାଙ୍ଗମାନେ, ଚାଲିବା ଏବେ ଷ୍ଟୋରିକୁ। ସାଙ୍ଗମାନେ, ମୋ ନାଁ ସୁନୀଲ। ମୁଁ ମୋ ବୟସରେ ମୁଁ ଏବେ ମୋତେ 29, ନୂଆ ନୂଆ ବାହାଘର ହେଇଛି। କିନ୍ତୁ ମୋ ସ୍ତ୍ରୀ ଟିକେ ଲାଜକୁଳି, ସେଥିପାଇଁ ମୋତେ ଟିକେ ଦେଖେଇବାରେ ଅସୁବିଧା କରେ। ଆମ ଚଉଠି ବି ଭଲ କରି ହେଇପାରିଲାନି, କାରଣ ମୋ ଚଉଠି ଦିନ ମୋ ବାପାଙ୍କ ଦେହ ବହୁତ ଖରାପ ହୋଇଯାଇଥିଲା। ସେଥିପାଇଁ ମୁଁ ମେଡ଼ିକାଲ ନେବାକୁ ପଡ଼ିଲା ଓ ବାପାଙ୍କୁ ଏବେ ଆଡ଼ମିସନ୍ ହେଇ ପ୍ରାୟ ମାସେ ହେଲାଣି। ମୁଁ ମୋ ସ୍ତ୍ରୀକୁ କେବେ ପେଲିନି। ଓ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମୋ ସ୍ତ୍ରୀ ଏବେ ବି ଟିକେ ଦେଖାଉନି, ଟିକେ ସେ ଟିକେ ଡର କରି ମାଇକିନାଟା। ସେଥିପାଇଁ ସେ ଜମା ଦେଖାଏନି, କାରଣ ସେ ମୋ ବାଣ୍ଡ ଦେଖିଛି, ମୋ ବାଣ୍ଡ ପ୍ରାୟ 10 ଇଞ୍ଚିଆ ବାଣ୍ଡ। ସେଥିପାଇଁ ସେ ଭାରି ଭୟ କରେ, କାଳେ ତା ବିଆ ଫାଟିକି ରକ୍ତ ବୋହିବ ବୋଲି ସେ ଜମାରୁ ଭୟ କରେନି ଆଉ କାନ୍ଦି ପକାଏ, ପ୍ଲିଜ୍ ମୋତେ କରନି, କରନି, କରନି। ମୁଁ ସେଥିପାଇଁ ଦୟାରେ ତାକୁ ଛାଡ଼ିଦିଏ। କିନ୍ତୁ ସାଙ୍ଗମାନେ, ଗୋଟେ ଥର ମୋ ହିଷ୍ଟ୍ରି ସାଙ୍ଗ ଦଳଟେ ମୋତେ କହିଲେ, ଆରେ ଇଏ ବାହା ହେଲୁଣି, କ'ଣ ସ୍ତ୍ରୀକୁ କଲୁଣିଟି, କ'ଣ ତା ବିଆରେ ଟିକେ ସିଲ୍ ଫଟେଇଲୁଣିଟି? ସେ ମୋତେ ଏମିତି କହିଲେ ଆଉ ଚିଡ଼େଇଲେ, କହିଲେ ଆମର ଦେଖ ଗୋଟେ ଗୋଟେ ଛୁଆ ହେଇଗଲାଣି, ତୁ କହୁଛୁ ଛୁଆ କରିବୁଟି, ଆଉ ତୋ ବାଣ୍ଡରେ କ'ଣ ଦମ୍ ଅଛି? ମୁଁ କହିଲି, ଏକ ମା ଆଜ୍ଞା, ଆଜି ରାତିରେ ମାଇକିଆ ମାଇପକୁ ବାଡ଼େଇବି, ଆଜି ମାଇପ ରକ୍ଷା ନାହିଁ। ମୁଁ କହିଲି, ଆଉ କେମିତି କରିବି? ସିଏ ତ ଏଇ ଯେଉଁ ନିରୀହ ଚେହେରା ଦେଖି ମୋ ସ୍ତ୍ରୀର ଦେହ ଚଳିଯାଏ, କାରଣ ତା ଚେହେରା ଦେଖିବାକୁ ପୁରା ସେ ଦେଖିବାକୁ ଟିକେ ପତଳି ଟୋକିଟା, ଦେହ ପୁରା ତାର ଅଣ୍ଟା ହାଇଟ୍ 24, 26, 28 ହେବ, ଦୁଧ ସାଇଜ୍ ପ୍ରାୟ 32, ବହୁତ ଭଲ ସାଇଜ୍ ଦୁଧ ଖଣ୍ଡା ପାଇଛି, ହେଲେ ଗାଣ୍ଡି ପାଇନି, ସରୁ ଟୋକି। ମୁଁ ସେଥିପାଇଁ ତାକୁ କେମିତି ଗେହିଁବି, ତାକୁ ଦୟା ଦେଖି ସବୁବେଳେ ଛାଡ଼ିଦିଏ। କିନ୍ତୁ ମୁଁ କହିଲି ଆଜି ନିଶ୍ଚୟ ମାଇକିକୁ ଗେହିଁବି। କେମିତି ଗେହିଁବି? ମୁଁ କହିଲି, ମୋ ସାଙ୍ଗମାନେ କହିଲେ ଗୋଟେ କାମ କର, ନମ୍ବର 1 ଆଣେ, ନାଙ୍ଗାକି ପିଇ, ଆଉ ରାତିରେ ଯାଇକି ଦେଖିବୁ ଘରେ ତ କେହି ନଥିବେ, ମାଇପକୁ ଡାକିବୁ, ନେଇଯିବୁ, ଧୁମ୍ ପେଲିବୁ ଖଟରେ ପକେଇକି। ମୁଁ କହିଲି ହଉ, ରେଡ଼ି ହେଇଗଲି। ସାଙ୍ଗେ ସାଙ୍ଗେ ସାଙ୍ଗମାନେ ପ୍ୟାକ୍ କଲେ ଆଉ ପ୍ୟାକ୍ ଭଲ କି ପିଇଦେଲି। ଏବେ ସେଇ ହିସାବରେ ଚାଲିଲି। ମଦଟା ଟିକେ କାଳେ ଗନ୍ଧ କି ସେ ବେଶୀ ଜାଣିଯିବ ବୋଲି ମେଣ୍ଟସ୍ ଚକୋଲେଟ୍ ଖାଇଦେଲି ଆଉ ଗୋଟେ ଫ୍ଲାଟ୍ ସିଗାରେଟ୍ ଟାଣିକି ତା ମେଣ୍ଟସ୍ ଫଟେଇକି ମୁହଁରେ ମାରିଦେଲି, ଯେମିତି ମୋ ଗନ୍ଧ ଶୁଙ୍ଘିବନି। ଏବେ ମୁଁ ଘରେ ପହଞ୍ଚିଲି, ଦେଖିଲା ବେଳକୁ ସେଦିନ ବୋଧେ ବୋଉ କୁଆଡ଼େ ଯାଇଥିଲା ବାହାରକୁ କାମ ପାଇଁ, ପଳେଇଥିଲା କାହା ଘରକୁ। ଆଉ ସେ କହିଥିଲା ଯେ ସେଦିନ ସେ ଆଉ ଆସିବନି ଆଉ ତା ପରଦିନ ମାଉସୀ ଘରୁ ଆସିବ। ସେଥିପାଇଁ ସେଦିନ କେବଳ ମୁଁ ଆଉ ମୋ ସ୍ତ୍ରୀ ଏକୁଟିଆ ଥିଲୁ। ମୋ ସ୍ତ୍ରୀ ସେଇ ସମୟରେ ଖାଇବା ବାଡ଼ିଆ ଦେଇ ଆସିଲା ଆଉ ଖାଇବା ବାଡ଼ିଆକୁ ଥୋଇଦେଲା। ଖାଇବା ମୁଁ ଖାଇଦେଲି ଓ ଖାଇବା ଖାଇକି ଆମେ ଶୋଇବାକୁ ଗଲୁ। ଶୋଇଲା ବେଳକୁ ମୁଁ ସେଦିନ ମୋ ସ୍ତ୍ରୀ ଗୋଟେ ସରୁ ନାଇଟି ପିନ୍ଧି ଶୋଇଥାଏ ଆଉ ଭିତରେ କିଛି ପିନ୍ଧିନଥାଏ। ଓ ସେଦିନ ମୋର ଟିକେ ମୁଡ଼୍ ହେଲା, ଆଜି ଯେମିତି ମାଇକିକୁ କେମିତି ଗେଇବି। ମୋତେ ଟିକେ ଡର ବି ଲାଗୁଥାଏ, କାଳେ ସେ ଚିଲେଇବ, କାଳେ କି ଚିଲେଇ ଦେବ, କ'ଣ କହିବ। ସେଥିପାଇଁ ମୁଁ ଆଉ କିଛି କଲିନି। ଲାଇଟ୍ଟା ସେ ବନ୍ଦ କରି ଶୋଇବା ଆରମ୍ଭ କଲା ଯେମିତି, ମୋ ବାଣ୍ଡ ସେତେବେଳକୁ ମୁଁ ତା ଗାଣ୍ଡିରେ ଟିକେ ଟିକେ ଘଷିଲି ଆଉ ସେ ଖାଲି କହିଲା ଓ ଆ ହେଲା, କହିଲା ଏ କ'ଣ କରୁଛ? ମୁଁ କହିଲି ପ୍ଲିଜ୍ ଟିକେ ଆସୁନ, ପ୍ଲିଜ୍ ପ୍ଲିଜ୍ ଧନ ଟିକେ ଆସ। ସାଙ୍ଗେ ସାଙ୍ଗେ ତାକୁ ଭିଡ଼ି ଆଣି ମୋ ଉପରକୁ ନେଇ ଆଇଲି ଆଉ ତାକୁ କିସ୍ କରିବା ଆରମ୍ଭ କରିଦେଲି ଆଉ ତା ବିଆରେ ହାତ ମାରି ତାକୁ ସଲେଇବା ମଧ୍ୟ ସଲଉଥାଏ ଓ ସିଏ ମୋ ଉପରେ ଥାଏ। ସାଙ୍ଗମାନେ, ବିଶ୍ୱାସ କରିବେନି, ମୋ ମାଇପକୁ ସେଦିନ ଭଲକି ସଲେଇ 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 ତା ବିଆରୁ ସାଙ୍ଗେ ସାଙ୍ଗେ ପାଣି ବାହାର କରିଦେଲି ଓ ପାଣି ବାହାର କରିଦେଇ ସାଙ୍ଗେ ସାଙ୍ଗେ ତା ବିଆରେ ମୁହଁ ଲଗେଇ ଚାଟିବା ଆରମ୍ଭ କରିଦେଲି। ସେ ସେତେବେଳକୁ ପୁରା ଗରମ ହେଇଯାଇଥାଏ। ଏବେ ମୁଁ ଆଉ ନିର୍ଧୁମ ନକରି ନମ୍ବର 1 ନିଶାରେ ସାଙ୍ଗମାନେ ତା ବିଆ ପାଖକୁ ଅନ୍ଧାରରେ ତା ବିଆ ଖୋଜିଲି ଆଉ ବାଣ୍ଡ ସନ୍ଧିକୁ ପେଲିବା ଆରମ୍ଭ କଲି। ମୋତେ ମଧ୍ୟ ନିଶା ହୋଇଯାଇଥାଏ, ମୁଁ ଜାଣିପାରୁନଥାଏ ତା ବିଆ କଣା କେଉଁଠି। ଆଗ ପଛ କରି ବାଡ଼େଇ ବାଡ଼େଇ ଲାଷ୍ଟକୁ ତା ବିଆ କଣା ମୋତେ ମିଳିଗଲା। ଏବେ ତା ବିଆ କଣା ଭିତରେ ମୋ ବାଣଟାକୁ ଯେମିତି ପୁରେଇଛି, ତାର ବହୁତ ସେ ଟୋକି ବେଧ କେବେ ଗିଆଁ ଖାଇନଥିଲା, ସେଥିପାଇଁ ମୋ ବାଣଟା ଭିତରକୁ ଜମାରୁ ଗଲାନି। ସେଥିପାଇଁ ମୁଁ ତାକୁ ଜବରଦସ୍ତି ଜବରଦସ୍ତି ପୁରେଇ ପୁରେଇ ପୁରେଇ।
ଗୋଟେ ଜୋରଦାର ଧକ୍କା ଦେଲି ଓ ବାଣ୍ଡଟା ପ୍ରାୟ ଅଧା ଗଳିଗଲା, ତା ବିଆ ଫାଟିଗଲା। ତା ସିଲ୍ ଯେମିତି ଫାଟିଯାଇଛି, ମୋତେ ଲାଗିଲା ଯେ ତା ସିଲ୍ ଫାଟିଲା। ମୁଁ ଜାଣିଲି ବେଧ କୁଆଁରୀ ଅଛି ମୋ ମାଇକିନା ପୁରା ସତୀ ସାବିତ୍ରୀ। ସେଥିପାଇଁ ମୋ ମାଇକିନାକୁ ଆଜି ଧୁମ୍ ପେଲିବି, କାରଣ ମୁଁ ଆଜି ତା ବିଆରେ ଯେମିତି ମୋ ଛୁଆ ହେବ ହିଁ ହେବ। ସେଥିପାଇଁ ମୁଁ ଆଉ ଜମାରୁ କଣ୍ଟ୍ରୋଲ୍ କଲିନି, ସିଧା ତା ବିଆ ଭିତରେ ପୁରା ଭର୍ତ୍ତି କରିଦେଲି ଆଉ ତାକୁ ପେଲିବା ଆରମ୍ଭ କରିଦେଲି। ସାଙ୍ଗମାନେ, ଏହିପରି ଭାବେ ତାକୁ ପ୍ରାୟ 15ରୁ 20 ମିନିଟ୍ ପେଲିଲା ପରେ ସେ ଖାଲି ଆଲୋ ବୋଉଲୋ ମାଲୋ ବାପାଲୋ ବାପାଲୋ ଆ ଆହା ଆଉ ମାଇକିନା କହିଥା, ଆଲୋ ଛାଡ଼ିଦିଅ ମୋତେ ଟିକେ ଧନ, ଛାଡ଼ିଦିଅ। ମୁଁ ଜମା ହେଉଥାଏ, ତା ଗୋରି ପାଉଁଜି ଖାଲି ଛନ୍ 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 ବାଜୁଥାଏ। ଆଉ କିନ୍ତୁ ମୁଁ ମୋ ବାଣ୍ଡ ଖାଲି ଠପ୍ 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 ଆ ପଚ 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 ହେଉଥାଏ। ତା ବିଆ ଖାଲି ବସିକି ତା ଖାଲି ଠାକୁ ଠାକୁ ଠାବୁ ଠାବୁ ତା ଗାଣ୍ଡି, ମାନେ ତା ଗାଣ୍ଡିକୁ ମୋ ଗାଣ୍ଡି ମାଡ଼, ବାଣ୍ଡର ସାଉଣ୍ଡ ମାଡ଼ ହେଇ ରୁମ୍ଟା କମ୍ପୁଥାଏ। ଆଉ ସିଏ ଖାଲି ହେଉଥାଏ, ଛାଡ଼ିଦିଅ ଧନ, ଛାଡ଼ିଦିଅ, ପ୍ଲିଜ୍ ଛାଡ଼ିଦିଅ, ଏମିତି ତାକୁ। କିନ୍ତୁ ମୁଁ ଜମା ଛାଡ଼ୁନଥାଏ ଆଉ ତାକୁ ଗେହିଁ ଚାଲୁଥାଏ। ଏମିତି ପ୍ରାୟ ତାକୁ ପ୍ରାୟ 15ରୁ 20 ମିନିଟ୍ ଗେହିଁଲା ପରେ ମୋର ପାଣି ବାହାରିଗଲା। ମୁଁ ସାଙ୍ଗେ ସାଙ୍ଗେ ତା ବିଆରେ ସବୁ ଛାଡ଼ିଦେଲି ଓ ତାର ମୋର ଶୋଇଲୁ। ଓ ଏହିପରି ଭାବେ କିଛି ସମୟ ଶୋଇଲା ପରେ ଘଣ୍ଟାଏ ପରେ ମୋ ବାଣ୍ଡ ପୁଣି ଉଠିଲା। ମୁଁ ପୁଣି ଉଠିଲି, ସେତେବେଳକୁ ସେ ଶୋଇଥିଲା। ମୁଁ ତାକୁ ଡାକିଲିନି ଆଉ ତା ବିଆକୁ ପୁଣି ତାକୁ ଖୋଲିଦେଲି ଓ ତା ଖୋଲିଦେଇ ପୁଣି ତା ବିଆରେ ପୁରେଇଦେଲି। ସେ ଉଠିକି ଆଲୋ ବୋଉଲୋ ମାଲୋ, ପୁଣି ବୋଲିଲ, ପୁଣି ଗେହିଁଲ ତମେ ବାଣ୍ଡଟା ନା ସେ କ'ଣ? ମୁଁ କହିଲି, ତୁ ମୋ ମାଇପ ଆଜି ପ୍ରଥମ ଥର ତୋର ମୋର ଆଜି ଚଉଠି କରିଛେ, ଆଜି ତ ଭଲ କରି ଗେହିଁଆ। ଏବେ ମୁଁ ପୁଣି ଉଠିଲି, ପୁଣି ତାକୁ ଗେହିଁଲି। ଏବେ ଗେହିଁକି ତା ଗାଣ୍ଡିକୁ ଓଲଟା କରିଦେଲି ଓ ଗାଣ୍ଡି ଭିତରେ ମଧ୍ୟ ପୁରେଇ ଆରମ୍ଭ କରିଦେଲି। ଏହିପରି ଭାବେ ପ୍ରାୟ 10-15 ମିନିଟ୍ ପରେ ପୁଣି ବାହାରି ପଡ଼ିଲା। ମୁଁ ତା ଗାଣ୍ଡିରେ ସବୁ ଛାଡ଼ିଦେଲି। ସାଙ୍ଗମାନେ, ବିଶ୍ୱାସ କରିବେନି, ମୋ ମାଇପକୁ ମୁଁ ଏବେ ଡେଲି ଗେହୁଁଛି। ଗୋଟେ ଛୁଆର ବାପା ହେଇଗଲାଣି, କିନ୍ତୁ ତାକୁ ସବୁଦିନ ଗେହେଁ ଆଉ ତା ବିଆ ପୁରା ମାଲିସ କରେ। ସେଥିପାଇଁ ମୋ ମାଇପ କେଉଁ ବାହାର ପୁରୁଷକୁ ଅନାଏନି। ସାଙ୍ଗମାନେ, ଆଜିର ଷ୍ଟୋରିଟା କେମିତି ଲାଗିଲା? ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। ଆଉ ବହୁତ ଜଲ୍ଦି ଆପଣମାନଙ୍କୁ ମୋ ନୂଆ ସେଇ ଚ୍ୟାନେଲରେ ମଧ୍ୟ ସେଇ ଷ୍ଟୋରି ମିଳିଯିବ। ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓ ପାଇଁ ଏତିକି। ତାହେଲେ ଆଉ ଗୋଟେ ଭିଡ଼ିଓ ନେଇକି ଆଉ ଥରେ ଆସିବି। ସାଙ୍ଗମାନେ, ବାଏ ବାଏ, ଟାଟା।